ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ, ନିମନ୍ତ୍ରିତ ଅତିଥିଗଣ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସ। ଏଇଭଳି ଜଣେ ମହାନ ନେତାଙ୍କ ସମ୍ପର୍କରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ମୃତ୍ୟୁବାର୍ଷିକୀ କେବେ ବି ପାଳିତ ହୋଇନାହିଁ, ଜୀବନ କାହାଣୀ ଯାହାର ରହସ୍ୟ ରୋମାଞ୍ଚକରେ ଭରା, ସେଇ ହେଉଛନ୍ତି ଆଜାଦ ହିନ୍ଦ ଫୌଜର ବିପ୍ଳବୀ ନାୟକ ସୁଭାଷ ଚନ୍ଦ୍ର ବୋଷ। 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରଠାରେ ତାଙ୍କର ଜନ୍ମ। ରାୟବାହାଦୁର ପଦବୀ ଫେରାଇ ଦେଇଥିବା ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କ ପ୍ରଭାବ ସୁଭାଷଙ୍କ ଉପରେ ପଡ଼ିଥିଲା। ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରି ଭର୍ତ୍ତି ହୋଇଥିଲେ କଲିକତାର ପ୍ରେସିଡେନ୍ସି କଲେଜରେ। ନିଜର ଜାତୀୟତାବାଦୀ ଦୃଷ୍ଟିକୋଣ ଓ ଦେଶପ୍ରେମମୂଳକ ଭାଷଣ ତଥା ଭାରତୀୟ ବିରୋଧୀ ପ୍ରଫେସର ଓଟେନଙ୍କୁ ବିରୋଧ କରିବାରୁ ସେ ହେଲେ କଲେଜରୁ ବହିଷ୍କୃତ। ପରେ 1919ରେ ସ୍କଟିଶ ଚର୍ଚ୍ଚ କଲେଜରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ ଏବଂ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଆଧ୍ୟାତ୍ମିକ ବିଜ୍ଞାନରେ ଶିକ୍ଷାଲାଭ କରିଥିଲେ। 1920ରେ ଭାରତୀୟ ପ୍ରଶାସନିକ ସେବା ଆଇସିଏସ୍ରେ ଚତୁର୍ଥ ସ୍ଥାନ ପାଇଲେ ଏବଂ 1921ରେ ଉଚ୍ଚ ଚାକିରିର ମୋହ ତ୍ୟାଗ କରି ଆଇସିଏସ୍ ପଦରୁ ଇସ୍ତଫା ଦେଇ ଭାରତ ମାତାର ସେବା ପାଇଁ ଭାରତକୁ ଫେରିଗଲେ। ଗାନ୍ଧିଜୀଙ୍କ ପରାମର୍ଶରେ ଚିତ୍ତରଞ୍ଜନ ଦାସଙ୍କୁ ରାଜନୈତିକ ଗୁରୁ କରିଥିଲେ ଏବଂ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇ ବହୁବାର କାରାବରଣ କରିଥିଲେ। 1938 ଓ 1939ରେ ଜାତୀୟ କଂଗ୍ରେସର ସଭାପତି ନିର୍ବାଚିତ ହୋଇଥିଲେ ସେ ଓ 1939ରେ କଂଗ୍ରେସ ସହ ମତଭେଦ କାରଣରୁ ଇସ୍ତଫା ଦେଲେ ସଭାପତି ପଦରୁ। 1940ରେ ଫରୱାର୍ଡ଼ କ୍ଲବ ଗଠନ କରି ଜାତୀୟ ସରକାର ଗଠନର ଦାବି ଉପସ୍ଥାପନ କଲେ। 1941ରେ କଲିକତାର ଏଲଜିନ୍ ରୋଡ଼ସ୍ଥ ବାସଭବନରୁ ଅନବରତ ପୋଲିସ ପ୍ରହରାକୁ ଫାଙ୍କି ରହସ୍ୟମୟ ଭାବେ ଉଭାନ ହୋଇଗଲେ ଏବଂ ବର୍ଲିନରେ ପହଞ୍ଚି ଯୁଦ୍ଧବନ୍ଦୀମାନଙ୍କୁ ନେଇ ଗଠନ କଲେ ଆଜାଦ ହିନ୍ଦ ଫୌଜ। ଏହାରି ସାହାଯ୍ୟରେ ଲଢ଼ିଲେ ବ୍ରିଟିଶ ସହ ଦେଶ ମାତୃକାକୁ ସ୍ୱାଧୀନ କରିବାର ଲକ୍ଷ୍ୟ ନେଇ। ତାଙ୍କର ବଜ୍ର ନିର୍ଘୋଷ ବାଣୀ, ଉଦ୍ଦାମ ନେତୃତ୍ୱ ଓ ଚମକପ୍ରଦ ବ୍ୟକ୍ତିତ୍ୱରେ ଆକୃଷ୍ଟ ହୋଇ ଅସଂଖ୍ୟ ବ୍ୟକ୍ତି ନିଜ ପ୍ରାଣରେ ସ୍ପନ୍ଦିତ ହୋଇଥିଲା ତାଙ୍କର ସ୍ୱାଧୀନତାର ମହାମନ୍ତ୍ର। ଜାପାନ ହାତରୁ ସେ ଆଣିଥିଲେ ଆଣ୍ଡାମାନ ଓ ନିକୋବର, ଗଢ଼ିଥିଲେ ସ୍ୱାଧୀନ ଭାରତର ଜାତୀୟ ସରକାର, ଯାହାକୁ ତତ୍କାଳୀନ ବିଶ୍ୱର 9ଟି ଦେଶ ସ୍ୱୀକୃତି ଦେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ପରାଜୟ ହେତୁ ଆଜାଦ ହିନ୍ଦ ଫୌଜର ମଧ୍ୟ ପରାଜୟ ଘଟିଥିଲା। କୁହାଯାଏ ଯେ ଏହା ନେତାଜୀ ଏକ ଉଡ଼ାଜାହାଜ ଦୁର୍ଘଟଣାରେ ପ୍ରାଣ ହରାଇଲେ, ମାତ୍ର ଏହାର ସତ୍ୟତା ଆଜି ପର୍ଯ୍ୟନ୍ତ ସନ୍ଦେହାଚ୍ଛନ୍ନ। ଏବେ ବି ଲୋକେ ବିଶ୍ୱାସ କରନ୍ତି ତାଙ୍କ ରହସ୍ୟମୟ ଅନ୍ତର୍ଧ୍ୟାନକୁ ଏବଂ ସମ୍ଭବତଃ ସେ ଭାରତ ମାତାର ବନକନ୍ଦରରେ ସନ୍ନ୍ୟାସୀ ବେଶରେ ଘୁରି ବୁଲୁଛନ୍ତି ବୋଲି ମନେ କରାଯାଏ। ନେତାଜୀ ସ୍ୱାଧୀନ ଭାରତ ଗଠନ କରିବାରେ ଅସଫଳ ସିନା ହୋଇଥିଲେ, କିନ୍ତୁ ଦେଶବାସୀଙ୍କ ପ୍ରାଣରେ ଯେଉଁ ଚେତନାର ସ୍ଫୁରଣ, ହୃଦୟରେ ଯେଉଁ ଜାତୀୟତାର ଜାଗରଣ ସୃଷ୍ଟି କରିଛନ୍ତି, ସେଥି ନିମନ୍ତେ ସେ ଚିରବନ୍ଦନୀୟ ଓ ଚିରସ୍ମରଣୀୟ।